ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ରାମଲାଲାଙ୍କ ପାଇଁ ଛୁଟୁଛି ଉପହାରର ସୁଅ। ସମସ୍ତେ ନିଜର ଆରାଧ୍ୟଙ୍କୁ ମୂଲ୍ୟବାନ ଉପହାର ଦେବାକୁ କୁଣ୍ଠିତ ହେଉନାହାନ୍ତି। ହେଲେ ଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି ଶ୍ରୀରାମଙ୍କୁ କ'ଣ ଦେଇଛନ୍ତି ଉପହାର? ଏ ପ୍ରଶ୍ନ ନିହାତି ଆପଣଙ୍କ ମନରେ ଉଠୁଥିବ। ଏବେ ଏବେ ଅମ୍ବାନୀ ପରିବାର ରାମ ମନ୍ଦିରକୁ 33 କିଲୋ ସୁନା ଦେଇଥିବାର ଚର୍ଚ୍ଚା ହେଉଛି, ଯେଉଁଥିରେ ତିନୋଟି ସୁନା ମୁକୁଟ ରହିଥିବାର କୁହାଯାଉଛି। ହେଲେ ଏନେଇ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମୁକେଶ ଅମ୍ବାନୀଙ୍କ ସମେତ ଦେଶର ବିଶିଷ୍ଟ ଧନୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଏହି ସୁପର ରିଚ୍ ମାନେ କ'ଣ ଉପହାର ଦେଉଛନ୍ତି, ତା ଉପରେ ରହିଛି ନଜର। ହେଲେ ଆମେ ଏଠାରେ କହି ରଖୁଛୁ ଯେ ଅମ୍ବାନୀ କିମ୍ବା ଅନ୍ୟତମ ଧନୀ ବ୍ୟକ୍ତି ଅଦାନୀ କୌଣସି ଉପହାର ଦେଇଥିବା ନେଇ ସୂଚନା ନାହିଁ। କେବଳ ସାମାଜିକ ଗଣମାଧ୍ୟମରେ ଏହା ଗୁଜବ ବୋଲି ଜଣାପଡ଼ିଛି। ଦେଶର ଜନସାଧାରଣ ଶ୍ରୀରାମଲଲାଙ୍କ ପାଇଁ ଶ୍ରଦ୍ଧାରେ ଉପହାର ବର୍ଷା କରୁଥିବା ବେଳେ ଏବେ ଧନୀ ଲୋକଙ୍କ ଉପରେ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।